ଶ୍ରୀକ୍ଷେତ୍ରରେ ରାମନବମୀଠାରୁ ଆରମ୍ଭ ହୋଇଛି ପାରମ୍ପରିକ ସାହିଯାତ। ଆସନ୍ତା 22 ତାରିଖ ରାମାଭିଷେକ ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା। 8ଟି ସାହିର 60 ଜାଗା ଆଖଡ଼ା ଯାତ୍ରାର ନେତୃତ୍ୱ ନେଉଛନ୍ତି। ପ୍ରଥମ ଦିନ କାଳିକାଦେବୀ ସାହିରୁ ଶୋଭାଯାତ୍ରା ବାହାରିଥିଲା। ଦ୍ୱିତୀୟ ଦିନରେ ମାଟିମଣ୍ଡପ ସାହି ପକ୍ଷରୁ ବାହାରିଥିଲା ଏହି ଯାତ୍ରା। ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଚାଲିଛି ସାହିଯାତ। ସଂସ୍କୃତି ଆଉ କଳାକୁ ନେଇ ବିଭିନ୍ନ ମେଢ଼ ଆଉ ଲୋକକଳା ଥିଲା ବେଶ ଆକର୍ଷଣୀୟ। ଶ୍ରୀକ୍ଷେତ୍ର ଏବେ ଦୁଲୁକୁଛି, ପାରମ୍ପରିକ ସାହିଯାତ ଚାଲିଛି। ରାମନବମୀଠାରୁ ଆରମ୍ଭ ହୋଇଛି, ରାମାଭିଷେକ ଯାଇ ଚାଲିବ ଏହି ପାରମ୍ପରିକ ଯାତ୍ରା। କାଳିକାଦେବୀ ସାହି ପକ୍ଷରୁ ଯାତ୍ରାର ଶୁଭାରମ୍ଭ ହୋଇଥିଲା। ଶ୍ରୀରାମ, ଲକ୍ଷ୍ମଣ, ଶତ୍ରୁଘ୍ନ ଋଷିଙ୍କ ଗହଣରେ ଆସି ମାଟିମଣ୍ଡପ ସାହିକୁ ପରିଭ୍ରମଣ କରିଥିଲେ। ଦ୍ୱିତୀୟ ଦିନ ମାଟିମଣ୍ଡପ ସାହି ପକ୍ଷରୁ କାଳିକାଦେବୀ ସାହିକୁ ଯାଇଥିଲା ବର୍ଣ୍ଣାଢ୍ୟ ଶୋଭାଯାତ୍ରା। ସାହି ପକ୍ଷରୁ ଶୋଭାଯାତ୍ରାକୁ ବିପୁଳ ବି ସ୍ୱାଗତ କରାଯାଇଥିଲା ଏବଂ ଶ୍ରୀକ୍ଷେତ୍ରର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ଏହି ଯାତ୍ରା ପ୍ରଚାର ପ୍ରସାର କରିବାକୁ ସହାୟତା କରୁଥିବା ଜିଲ୍ଲାପାଳ ବି କହିଛନ୍ତି। ସାହିଯାତ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶିବପ୍ରସାଦ ଦାସ।
ଶ୍ରୀରାମ ନବମୀ ଠାରୁ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ରର ପାରମ୍ପରିକ ସାହିଯାତ ଅନୁଷ୍ଠିତ ହୋଇଅଛି ଏବଂ ମଧ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯେହେତୁ ଏଇ ସାହିଯାତ ପରମ୍ପରା ଅତ୍ୟନ୍ତ ନିଆରା ପରମ୍ପରା ଏବଂ ଦେଖୁଥିବେ ନବଶିରା ମଧ୍ୟ ବନ୍ଦେଇଥିବା ଯୁବକ ଆପଣ ଦେଖିପାରୁଥିବେ, ଦୃଶ୍ୟ ଦେଖୁଥିବେ। ଇଏ ଦୃଶ୍ୟ ମଧ୍ୟ ଅତ୍ୟନ୍ତ ନିଆରା ଦୃଶ୍ୟ, କାରଣ ସାହିର ଭେଣ୍ଡିଆ ଯୁବକମାନେ ଏବଂ ସାହିର ମୁରବୀମାନେ ମଧ୍ୟ ଏଇ ସାହିଯାତ ପରମ୍ପରା ମଧ୍ୟ ସମ୍ପୃକ୍ତ ହୋଇ ରହିଥାନ୍ତି। ଏବଂ ଆମେ ଦେଖୁଥିବେ ସେ ନବଶିରା ଦୃଶ୍ୟ ମଧ୍ୟ ଆମେ ଦେଖୁଥିବା। କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ପ୍ରଥମେ ଆଜ୍ଞା କ'ଣ କହିବା, ପ୍ରଥମେ ଯେହେତୁ ଇଏ ଏକ ନିଆରା ପରମ୍ପରା ମଧ୍ୟ କ'ଣ କହିବା ଶ୍ଲୋକ ପ୍ରଥମେ ନବଶିରାର
ଲଙ୍କା ମଧ୍ୟେ ମହାବୀର ନାମସ୍ତୁ ବଜ୍ରବାହକ ତସ୍ୟୈ ଭୟଜାତ ନାମ ନବଶିର ମମ। ମମ ଯୁଦ୍ଧେ ଭୟଭୀତ ସ୍ୱର୍ଗଦେବ ଲୋକଗଣ ଶକ୍ତି ଯୁଦ୍ଧେ ବଧିସ୍ୱାମୀ ରାମ ଲକ୍ଷ୍ମଣ ଦୟ।
ଶୁଣୁଥିଲେ, ସେ ନବଶିରାଙ୍କର ଶ୍ଲୋକ ଶୁଣୁଥିଲେ, କାରଣ ଇଏ ହେଉଛି ସେଇ, କାରଣ କେବଳ ନବଶିରା ନୁହନ୍ତି, ପଞ୍ଚମୁଖୀ ହନୁମାନ ସହିତ ନୃସିଂହ ମେଢ଼ ଏବଂ ଅନ୍ୟାନ୍ୟ ମେଢ଼ ମଧ୍ୟ ଏଇ ସାହିରୁ ମଧ୍ୟ ବାଦି ସାହି ମଧ୍ୟ ଯିବେ, ସେଠାରେ ମଧ୍ୟ ଜାତ ଯେହେତୁ ଅନୁଷ୍ଠିତ ହେବ ଏବଂ ରାମାଭିଷେକ ପର୍ଯ୍ୟନ୍ତ ଇଏ କାର୍ଯ୍ୟ ଚାଲିବ, ସାହିଯାତ ଅନୁଷ୍ଠିତ ହେବ। ଏବଂ ସବୁଠୁ ନିଆରା ପରମ୍ପରା ହେଉଛି ମହାପ୍ରଭୁଙ୍କ ବା ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥାଏ ଇଏ ହେଉଛି ସାହିଯାତ। ଏ ନିଶ୍ଚିତ ଭାବେ ଦେଖୁଥିବେ ମଧ୍ୟ ଅନ୍ୟପଟେ ଯେହେତୁ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠରେ ମଧ୍ୟ ଅନେକ ନୀତିକାନ୍ତି ରହିଥାଏ ଏବଂ ଦେଖୁଥିବେ ଇଏ ମଧ୍ୟ ଯେଉଁ ସାହିଯାତ ଗତକାଲି ମଧ୍ୟ କାଳିକା ଦେବୀ ସାହିରୁ ମାଟି ମଣ୍ଡପ ସାହି ଏବଂ ଆଜି ଦ୍ୱିତୀୟ ଦିନରେ ମଧ୍ୟ ମାଟି ମଣ୍ଡପ ସାହିରୁ ଯେଉଁ ବାଦି ସାହି କୁହାଯାଉଥାଏ କାଳିକା ଦେବୀ ସାହି ପର୍ଯ୍ୟନ୍ତ ଇଏ ଜାତ ଯିବ। ଆମ ସହିତ ମଧ୍ୟ ଅନେକ ବରିଷ୍ଠ ଅଛନ୍ତି। ଆଜ୍ଞା କ'ଣ କହିବା, ଇଏ ପରମ୍ପରା ଅତ୍ୟନ୍ତ ନିଆରା ପରମ୍ପରା, ଯେତେବେଳେ ସାହିଯାତ ଆସିଥାଏ ସମସ୍ତଙ୍କ ମନରେ ମଧ୍ୟ ସେତିକି ଉତ୍ସାହ ଦେଖାଦିଏ।
ଇଏ ଗୋଟେ ଜଗନ୍ନାଥ ମନ୍ଦିରକୁ ନେଇକରି ଏସବୁ କାର୍ଯ୍ୟ ହୁଏ। ଏଇ ଯେଉଁ ସାହିଯାତ, ଏଇଟା ଜଗନ୍ନାଥ ମନ୍ଦିରର ଏସବୁ ପରମ୍ପରା ଅଛି। ରାମ ନବମୀ ଠାରୁ ଆରମ୍ଭ ହୁଏ ଏବଂ ରାବଣ ମରିବା ଏବଂ ଠାକୁରଙ୍କ ଅଭିଷେକ ଗଉଡ଼ବାଡ଼ି ସାଇଡ଼ୁ ଏଇଟା ଶେଷ ହୁଏ। ତେଣୁ ଇଏ ସବୁ ସାହିର ସବୁ ଏକାଠି ହେଇକିରି ଗୋଟେ ପ୍ରଶାସନ ସବୁ ସୁବିଧା କରନ୍ତି ଏବଂ ନିଜ ନିଜ ଭିତରେ ଗୋଟେ ବହୁତ ଉନ୍ନତି ହୁଏ, ନିଜ ସମ୍ପର୍କ ଭଲ ରହେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ସାହି ମୁରବୀଙ୍କ କହିବା ଅନୁଯାୟୀ, କାରଣ ଇଏ ହେଉଛି ଏକ ଭାଇଚାରା ମଧ୍ୟ ସୃଷ୍ଟି ହୋଇଥାଏ, ଯେହେତୁ ପ୍ରାଚୀନ ପରମ୍ପରା ସମସ୍ତଙ୍କ ମନରେ ମଧ୍ୟ ସେତିକି ଉତ୍ସାହ ଦେଖାଦିଏ। ସେଇ ଯେଉଁ ପରମ୍ପରା ଯେଉଁ ରହିଛି କେଉଁ କାଳରୁ ରହିଆସିଛି ତାହାକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ମଧ୍ୟ ସମସ୍ତେ ମଧ୍ୟ ସାମିଲ ହେଉଛନ୍ତି, ସାହିର ଯୁବକମାନେ ସାମିଲ ହେଉଛନ୍ତି, ସାହିର ଭେଣ୍ଡିଆ ମଧ୍ୟ ସାମିଲ ହେଉଛନ୍ତି। ଆପଣ ସେ ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ଆମେ ଦେଖାଉଛୁ ଆପଣଙ୍କୁ ସେଇ ନବଶିରା ମଧ୍ୟ ଯେଉଁ ବନ୍ଦ ହୋଇଥିବା ଦୃଶ୍ୟ ଦେଖୁଥିବେ। ଏପଟେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ମନ୍ଦିର ସମ୍ମୁଖରେ ମଧ୍ୟ ଏବେ ଏଠି ମଧ୍ୟ ଆଶୀର୍ବାଦ ନେବେ, ମହାପ୍ରଭୁଙ୍କ ଆଶୀର୍ବାଦ ନେବେ। ଇଏ ହେଉଛି ସେଇ ପରମ୍ପରା ଯେଉଁ ପରମ୍ପରା ଆଜି ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଉଜ୍ଜୀବିତ ହୋଇ ରହିଛି। ସେ ଯେଉଁ ନବଶିରା ଯେଉଁ ବନ୍ଦେଇଥିବା ଏବେ ପତିତପାବନଙ୍କର ମଧ୍ୟ ଆଶୀର୍ବାଦ ନେଉଛନ୍ତି ଏବଂ ଏ ଆଶୀର୍ବାଦ ନେଇ ମଧ୍ୟ ଆଗକୁ ବଢ଼ିବେ, ଯେଉଁ ବାଦିସାହିକୁ ବଢ଼ିବେ। ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ। ଗୋଟେ ପରେ ଆମେ ଦେଖାଉଛୁ, କାରଣ ପଞ୍ଚମୁଖୀ ହନୁମାନ ମଧ୍ୟ ଆମେ ଦେଖାଉଥିଲୁ, ସିଏ ମଧ୍ୟ ବନ୍ଦଉଥିଲେ। ଏବଂ ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ। ମୁଁ ସିଧାସଳଖ ସେ ଦୃଶ୍ୟ ଦେଖାଉଛି। ଏବେ ଯେଉଁ ନବଶିରାରେ ବନ୍ଦଉଥିବା ଯେଉଁ ଯୁବକ ରହିଛନ୍ତି ମଧ୍ୟ ପତିତପାବନଙ୍କ ମଧ୍ୟ ଆଶୀର୍ବାଦ ନେଇଛନ୍ତି ବା ମହାପ୍ରଭୁଙ୍କର ମଧ୍ୟ ଆଶୀର୍ବାଦ ନେଇଛନ୍ତି। ଏହାପରେ ମଧ୍ୟ ମାଟି ମଣ୍ଡପ ସାଇକୁ ମଧ୍ୟ ଯିବେ ଏବଂ ସେଠାରେ ମଧ୍ୟ ଅନେକ ଯେଉଁ ରହିଛନ୍ତି ଯୁବକ ରହିଛନ୍ତି, ଭେଣ୍ଡିଆମାନେ ରହିଛନ୍ତି, ତାଙ୍କଠୁ ମଧ୍ୟ ଆଶୀର୍ବାଦ ନେବେ ଏବଂ ଏହାପରେ ଏହା ସାହିଯାତ ମଧ୍ୟ ଯେହେତୁ ଦ୍ୱିତୀୟ ଦିନର ମଧ୍ୟ ସମାପନ କାର୍ଯ୍ୟ ହେବ ଏବଂ 22 ତାରିଖ, ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାମାଭିଷେକ ନୀତି ପର୍ଯ୍ୟନ୍ତ ଏ ସାହିଯାତ ମଧ୍ୟ ଅନୁଷ୍ଠିତ ହେବ। ଯେଉଁ ପରମ୍ପରା, ଯେଉଁ ବିଧି, ଯେଉଁ ବିଧାନ ରହିଛି, ସେଇ ବିଧି ବିଧାନ ଅନୁଯାୟୀ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସାହିର ମୁରବୀ, ସାହିର ଭେଣ୍ଡିଆମାନେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ସବୁ ନୀତି କିପରି ଶୃଙ୍ଖଳିତ ଭାବେ ସମାପନ କରାଯିବ ତାହା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କରିଛନ୍ତି। ପୁରୀରୁ ଭିଡ଼ିଓ ଜଣେ ବିକାଶ ପୁରୁଷ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।